ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲାରିପାଲି ଗ୍ରାମରେ। ଲାରିପାଲି ଗ୍ରାମରେ ଜଙ୍ଗଲରେ ଗୋଟେ ନଳକୂପରେ ଗୋଟେ ଛୋଟ ଛୁଆ, ମାନେ ଗୋଟେ ଜନ୍ମ ହେଇଥିବା 2-3 ଦିନ ଭିତରର ଛୁଆ ଗୋଟେ କେହି ଜଣେ ଆସି ନଳକୂପରେ ପକାଇ ଦେଇ ଚାଲି ଯାଇଥିବାର ସୂଚନା ମିଳିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଙ୍ଗାଲି ପୋଲିସ ନିୟୋଜିତ ଅଛନ୍ତି ଏବଂ ସମସ୍ତ ପ୍ରଶାସନ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗଠୁ ନେଇକି ପୋଲିସ ବିଭାଗଠୁ ନେଇକିରି ବ୍ଲକ ପ୍ରଶାସନ, ସବୁ ପ୍ରଶାସନ, ରେଙ୍ଗାଲି ବ୍ଲକ ଟୋଟାଲ ପ୍ରଶାସନ ଏଠି ନିୟୋଜିତ ଅଛନ୍ତି। ଆସନ୍ତୁ, ସିଧାସଳଖ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ମାନେ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନିଟା JCB ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସିଧାସଳଖ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ବ୍ଲକ ପ୍ରଶାସନ ଯିଏକି ଆମ ସହିତ ଉପସ୍ଥିତ ଅଛନ୍ତି, ରେଙ୍ଗାଲି ବ୍ଲକ BDO ଅଧିକାରୀ, ସେ ବି ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ, ସିଧାସଳଖ ଆମେ ପଚାରି ବୁଝିବା କ'ଣ କେମିତି ଘଟଣା ଥିଲା ଏବଂ ଘଟଣା କେମିତି ହେଇଛି, କେତିକା ସମୟ। ସାର୍, କ'ଣ କହିବେ, ଘଟଣା କେମିତି ଥିଲା?
ଘଟଣା ତ ଆମେ ଇନିସିଆଲି ତ ଆମକୁ ଜଣା ନଥିଲା କ'ଣ ହେଇଛି। ଲୋକ ଯେତେବେଳେ ଖବର ଦେଲେ, ଗାଁ ଲୋକ ବୋଧେ ଜାଣିଲା ପରେ ଦେଲା ପରେ ଆମର ପ୍ରଶାସନିକ ହିସାବରେ, ଆମର ଲୋକାଲ ପ୍ରଶାସନ ହିସାବରେ ଆମେ ଆସିଛୁ। ଏଠିକା ଲୋକାଲ ଲୋକ ବି ଆଗେ JCB ବ୍ୟବହାର ଇଏ କରିଥିଲେ, ଯୋଗାଡ଼ କରିଥିଲେ। ଆମେ ଆସିକି ସମସ୍ତଙ୍କ ସହଯୋଗରେ, ଆମର ମେଡ଼ିକାଲ ଟିମ୍ ଅଛନ୍ତି, ଆମର ପୋଲିସ ଅଛନ୍ତି, ଫାୟାର ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି ଏଠି, ତହସିଲଦାର ବି ଅଛନ୍ତି, ସମସ୍ତେ ଯାଇକିରି।
ସାର୍, ସେ ଛୋଟ ଛୁଆଟା ଯୋଉ ଅଛି, ଏବେ ଜୀବିତ ଅଛି ନା କ'ଣ?
CDM sir କ'ଣ କହିଲେ?
ସବୁ ଦେଖୁଛୁ।
ନା, ଆମ ତାଙ୍କୁ କହିଥିଲେ ଗୋଟେ ପେଡ଼ିଆଟ୍ରିସିଆନ୍ ନେଇକି ଆସିବେ। ପେଡ଼ିଆଟ୍ରିସିଆନ୍।
ସାର୍, ସେ ଛୁଆଟା ଯୋଉ ଏବେ ଯୋଉ ପଡି ରହିଛି, ସେ ଏବେ ତ ଜୀବିତ ଅଛି ନା କେମିତି ସୂଚନା ଆପଣଙ୍କୁ ସୂଚନା ଅଛି?
ନାଇଁ, ଆମେ ତ ଭାବୁଛୁ ଯେହେତୁ ସେତେବେଳେ କାନ୍ଦୁଥିଲା, ଏବେ ବହୁତ ଆଗରୁ ଆମର ଏନେ ଷ୍ଟାଫ୍ ଥିଲେ, ଜାଣିଛୁ, ଶୁଣିଛନ୍ତି ତା କାନ୍ଦଟା। ତ ଆମେ ଭାବୁଛୁ ନିଶ୍ଚୟ ଥିବ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ବଞ୍ଚିଥାଉ, ଭଲରେ ଥାଉ, ଏତିକି ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କର ବି ଶୁଭକାମନା ରହୁଛି ଛୁଆଟା ବଞ୍ଚିଯାଉ।
ସାର୍, ଦେଖୁଥିଲେ, ଏଇ ଆମର ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯୋଉଟା ବି ତାଙ୍କର ପ୍ରତିକ୍ରିୟାରେ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ତାଜା ଖବର ଆପଣଙ୍କୁ ଦେଖାଉଛୁ, ତିନି ତିନିଟା JCB ନିୟୋଜିତ ଅଛନ୍ତି ଓ ତାଙ୍କର ନିୟୋଜିତ କାର୍ଯ୍ୟକ୍ରମ, ଶିଶୁ ଉଦ୍ଧାର କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଆସନ୍ତୁ, ଆମ ସିଧାସଳଖ ଆମର ରେଙ୍ଗାଲି ଥାନା ଅଧିକାରୀ ଯିଏକି ଉପସ୍ଥିତ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କେମିତି ଘଟଣା ଥିଲା ସାର୍? ସାର୍, ଟିକେ। ସାର୍, ଏବେ ଛୁଆଟା ଏବେ ପର୍ଯ୍ୟନ୍ତ ଆପଣଙ୍କ ନଜରରେ ଜୀବିତ ଅଛି? ଜୀବିତ ଅଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ସାର୍। ଏଇ ଥିଲା ଆମ ରେଙ୍ଗାଲି ଥାନା ଅଧିକାରୀଙ୍କ ପ୍ରତିକ୍ରିୟା, ଯୋଉଟାକି ତିନିଟା JCB ଉଦ୍ଧାର କାର୍ଯ୍ୟ ଚାଲି ରହିଛି। ରେଙ୍ଗାଲି ଥାନା ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତାଙ୍କର କାମ ଜାରି ରଖିଛନ୍ତି ଏବଂ ଫାୟାର ଅଧିକାରୀ ବି ନିୟୋଜିତ ଅଛନ୍ତି। ହେଲେ ଶିଶୁଟି ଉଦ୍ଧାର ହଉ ଏବଂ ଜୀବିତ ରହୁ, ଏହା ହିଁ ଆମ ଫୋକସ୍ ପ୍ଲସ୍ ତରଫରୁ କାମନା। ରେଙ୍ଗାଲିରୁ ଜଗନ୍ନାଥ ମେହେର, ଫୋକସ୍ ପ୍ଲସ୍।